ସାଙ୍ଗର ବାହାଘର ହେଲେ ସାଥୀ ସାଙ୍ଗ ବହୁତ ଖୁସି ହୋଇଥାନ୍ତି। ସେମାନଙ୍କର ଖୁସି କହିଲେ ନ ସରେ। କାରଣ ନିଜ ସାଙ୍ଗ ବାହାଘରରେ ଭୋଜି ଖାଇବା ସହ ପ୍ରତିଟି ରସମରେ ସାମିଲ ହୋଇ ମଜା ନେବାକୁ ଇଚ୍ଛା ରହିଥାଏ। ଆଉ ଖାସ୍ କରି ବରଯାତ୍ରୀରେ ନାଚିବାକୁ କେଉଁ ସାଙ୍ଗ ବା ନ ଚାହିଁବ? କିନ୍ତୁ ଏଠାରେ କିଛି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ଏଠାରେ ପ୍ରଶ୍ନ ଉଠୁଛି, ଆପଣ ବିବାହ କରିବାକୁ ଯାଉଛନ୍ତି କି? ଯଦି ହଁ, ତେବେ ବରଯାତ୍ରୀରେ ସାଙ୍ଗକୁ ନ ନେବା ଆପଣଙ୍କୁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ବିବାହ ପାଇଁ ନିମନ୍ତ୍ରଣ କାର୍ଡ ଦେଲେ, ହେଲେ ବରଯାତ୍ରୀରେ ନେଲେ ନାହିଁ। ଆଉ ଏଥିରେ ରାଗିଯାଇ ସାଙ୍ଗ ନାଁରେ 50 ଲକ୍ଷ ଟଙ୍କାର ମାନହାନି ନୋଟିସ୍ ପଠାଇଛନ୍ତି ଆଉ ଜଣେ ସାଙ୍ଗ। ଉତ୍ତରାଖଣ୍ଡର ହରିଦ୍ୱାରରେ ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି। ହରିଦ୍ୱାରର ଓକିଲ ଅରୁଣ ଭଦୌରିଆ କହିଛନ୍ତି ଯେ ବାହାଦୁରବାଦର ବାସିନ୍ଦା ରବି ତାଙ୍କ ବନ୍ଧୁ ଚନ୍ଦ୍ରଶେଖରକୁ ବିବାହ ପାଇଁ ନିମନ୍ତ୍ରଣ କରିଥିଲେ ଏବଂ ତାଙ୍କୁ ବରଯାତ୍ରୀରେ ଯିବାକୁ ମଧ୍ୟ କହିଥିଲେ। କିନ୍ତୁ ବର ରବି ତାଙ୍କ ବନ୍ଧୁକୁ ଛାଡ଼ି ପଳାଇଥିଲେ ଓ ବରଯାତ୍ରୀରେ ନେଇନଥିଲେ। ଯେତେବେଳେ ଚନ୍ଦ୍ରଶେଖର ବରଯାତ୍ରୀରେ ଯିବା ପାଇଁ ପହଞ୍ଚିଥିଲେ, ସେତେବେଳେ ଦେଖିଲେ ଯେ ସେଠାରେ କେହି ନାହାନ୍ତି। ସେତେବେଳେ ସେ ରବିଙ୍କ ପରିବାର ଲୋକଙ୍କୁ ପଚାରିଥିଲେ। ସେମାନେ କହିଥିଲେ ଯେ ବରଯାତ୍ରୀଙ୍କ ସହ ବର ଚାଲିଗଲାଣି। ତେବେ ଏହି କଥାକୁ ସେ ଅପମାନ ବୋଲି ବୁଝିଥିଲେ ଏବଂ ସେ ଏତେ ମାନସିକ ଚାପଗ୍ରସ୍ତ ହୋଇଥିଲେ ଯେ ଆତ୍ମହତ୍ୟା କରିବାକୁ ଚିନ୍ତା ମଧ୍ୟ ଆରମ୍ଭ କରିଦେଇଥିଲେ। ଶେଷରେ ସେ ବରକୁ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗରେ 50 ଲକ୍ଷ ଟଙ୍କା ମାନହାନି ନୋଟିସ୍ ପଠାଇଛନ୍ତି। ଚନ୍ଦ୍ରଶେଖରଙ୍କ ଓକିଲଙ୍କ ଅନୁଯାୟୀ, ଯେତେବେଳେ ଚନ୍ଦ୍ରଶେଖର ତାଙ୍କ ବନ୍ଧୁ ରବିଙ୍କୁ ଏ ବାବଦରେ ପଚାରିଲେ, ସେତେବେଳେ ସେ କହିଥିଲେ ଯେ ବରଯାତ୍ରୀରେ ଆସିବା ଆବଶ୍ୟକ ନାହିଁ, ତୁମେ ଘରକୁ ପଳାଇ ଯାଅ।